ନମସ୍କାର, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ଚ୍ୟାନେଲ ମନିଟାଇଜକୁ ନେଇ ୟୁଟ୍ୟୁବ ତରଫରୁ ଆସିଗଲା ଗୋଟେ ବଡ଼ ବ୍ୟାଡ୍ ଅପଡେଟ୍, ଯେଉଁ ଖବରଟି ଜାଣିଲେ ଆପଣମାନଙ୍କର ମୁଣ୍ଡ ଘୁରିଯିବ। ତେବେ ଏହି ସୂଚନାଟି ଉଭୟ କ୍ରିଏଟରମାନଙ୍କ ପାଇଁ, ଯାହାର ଚ୍ୟାନେଲ ମନିଟାଇଜ ହେଇଛି ଏବଂ ଯାହାର ଆଗାମୀ ଦିନରେ ଚ୍ୟାନେଲ ମନିଟାଇଜ ହେବା ପାଇଁ ଯାଉଅଛି। ତେବେ କ'ଣ ରହିଛି ସେ ଅପଡେଟ୍? ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଭିଡ଼ିଓକୁ ଯଦି ପୁରା ନ ଦେଖନ୍ତି, ପଛରେ ପୁଣି ପସ୍ତେଇବେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ବର୍ତ୍ତମାନ ସେଇ ବ୍ୟାଡ୍ ଅପଡେଟ୍ ବିଷୟରେ ଜାଣିବା, ଯାହାକି ଉଭୟ କ୍ରିଏଟରମାନଙ୍କ ପାଇଁ, ଯାହାର ଚ୍ୟାନେଲ ମନିଟାଇଜ ହେଇଛି, ଯାହାର ମଧ୍ୟ ନ ହେଇଛି। ଅନେକ ପରିଶ୍ରମ କଲା ପରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟାର ପବ୍ଲିକ ୱାଚ୍ ଟାଇମ୍ କମ୍ପ୍ଲିଟ୍ କଲା ପରେ ଯାଇକି ଆମ ଚ୍ୟାନେଲ ମନିଟାଇଜ ହୁଏ। ସେତେବେଳେ ୟୁଟ୍ୟୁବ୍ ଟିମ୍ ଆମ ଚ୍ୟାନେଲକୁ ତନ ତନ କରିକି ଚେକ୍ କଲା ପରେ ଇଲିଜିବଲ୍ ହୁଏ ଆମ ଚ୍ୟାନେଲ ମନିଟାଇଜ ପାଇଁ, ତାହେଲେ ଆମ ଚ୍ୟାନେଲକୁ ମନିଟାଇଜ କରାଯାଏ। ଯଦି କିଛି ଆମ ଚ୍ୟାନେଲରେ ଗଲତି ଥାଏ, ତାହେଲେ ଆମ ଚ୍ୟାନେଲ ମନିଟାଇଜକୁ ରିଜେକ୍ଟ କରିଦିଏ। ପୁଣି ଆମକୁ 30 ଦିନ ସମୟ ମିଳେ ରିଆପ୍ଲାଏ କରିବା ପାଇଁ। ଯଦି ଆପଣଙ୍କ ଚ୍ୟାନେଲରେ କୌଣସି ଗଡ଼ବଡ଼ ନାହିଁ, ୟୁଟ୍ୟୁବର ବାଇ ମିଷ୍ଟେକ୍ ଦ୍ୱାରା ଆପଣଙ୍କ ଚ୍ୟାନେଲକୁ ମନିଟାଇଜ ହେବା ପାଇଁ ରିଜେକ୍ଟ କରିଦେଇଛି, ତାହେଲେ ଆପଣ 21 ଦିନ ଭିତରେ ଅପିଲ କରିପାରିବେ। ଯଦି କିଛି ଗଡ଼ବଡ଼ ଥାଏ, ତାହେଲେ ପୁଣି ଆପଣଙ୍କୁ ସୁଯୋଗ ମିଳେ 30 ଦିନ ପରେ ରିଆପ୍ଲାଏ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସେଥିରେ ୟୁଟ୍ୟୁବ କିଛି ପରିବର୍ତ୍ତନ କରିଛି, ଯାହାକି 30 ଦିନ ନୁହେଁ, 90 ଦିନକୁ ବଢ଼େଇ ଦେଇଛି। ଅର୍ଥାତ୍ ଯେତେବେଳେ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଏ, ସେତେବେଳେ ଆପଣଙ୍କର ଚ୍ୟାନେଲ ମନିଟାଇଜ ପାଇଁ ଅଣ୍ଡର ରିଭ୍ୟୁକୁ ଚାଲିଯାଏ। ଯଦି ସେଠାରେ ରିଜେକ୍ଟ ହୁଏ, ତାହେଲେ ଆପଣଙ୍କୁ 30 ଦିନ ସମୟ ମିଳେ ରିଆପ୍ଲାଏ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସେ 30 ଦିନକୁ ବଢ଼େଇ 90 ଦିନ କରାଯାଇଛି। ଯଦି ବାଇଚାନ୍ସ ବାଇ ମିଷ୍ଟେକରେ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲକୁ ରିଜେକ୍ଟ କରିଦେଇଛି, ତାହେଲେ ଆପଣ 21 ଦିନ ଭିତରେ ଅପିଲ କରିପାରିବେ। ଯଦି ଆପଣଙ୍କର ଚ୍ୟାନେଲରେ ପ୍ରକୃତରେ କିଛି ଗଡ଼ବଡ଼ ଅଛି, ତାହେଲେ ଆପଣ ତାକୁ ସୁଧାରିକି ପୁଣି 30 ଦିନ ପରେ ରିଆପ୍ଲାଏ କରିପାରିବେ। ଇଏ ଖବରଟି ହେଉଛି ଯେଉଁ ଚ୍ୟାନେଲ ମନିଟାଇଜ ନ ହେଇଛି, ଆଗାମୀ ଦିନରେ ହବ। କିନ୍ତୁ ଯେଉଁ ଚ୍ୟାନେଲ ମନିଟାଇଜ ହେଇଯାଇଛି, ଯଦି ଫ୍ରେଣ୍ଡସ୍ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇଯାଇଛି ଏବଂ ଆପଣଙ୍କର ଚ୍ୟାନେଲରେ କିଛି ରିୟୁଜ୍ କଣ୍ଟେଣ୍ଟ ଭିଡ଼ିଓ ଅଛି, ତାହେଲେ ମଧ୍ୟ ଆପଣଙ୍କର ଆଡସେନ୍ସ ଆକାଉଣ୍ଟକୁ ସସ୍ପେଣ୍ଡ କରିଦିଆଯିବ, ଅର୍ଥାତ୍ ଡିସେବୁଲ କରିଦିଆଯିବ। ଆପଣ 21 ଦିନ ଭିତରେ ଅପିଲ କରିପାରିବେ, ଯଦି ବାଇ ମିଷ୍ଟେକରେ ଆପଣଙ୍କର ଆଡସେନ୍ସ ଆକାଉଣ୍ଟକୁ କ୍ଲୋଜ୍ କରିଦିଆଯାଇଛି ବା ସସ୍ପେଣ୍ଡ କରିଦିଆଯାଇଛି। କିନ୍ତୁ ଯଦି ପ୍ରକୃତରେ ଆପଣଙ୍କର ଚ୍ୟାନେଲରେ କିଛି ରିୟୁଜ୍ କଣ୍ଟେଣ୍ଟ ଥାଏ, ଡାଇରେକ୍ଟ 90 ଦିନର ଗ୍ୟାପ୍ ପରେ ଆପଣଙ୍କୁ ଅପସନ୍ ମିଳିବ ରିଆପ୍ଲାଏ କରିବା ପାଇଁ, ଆପଣଙ୍କର ଆଡସେନ୍ସ ଆକାଉଣ୍ଟକୁ ଏନାବୁଲ କରିବା ପାଇଁ। ଯଦି କିଛି ମିଷ୍ଟେକ୍ ଅଛି, 30 ଦିନ ସମୟ ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଡାଇରେକ୍ଟ 90 ଦିନ। ଯଦି 90 ଦିନ ପରେ ପୁଣି ଆପଣଙ୍କର ଚ୍ୟାନେଲରେ ରିଜେକ୍ଟ ହେଇଯାଏ, ପୁଣି ଆପଣଙ୍କୁ 90 ଦିନ ପରେ ରିଆପ୍ଲାଏ କରିବା ପାଇଁ ସୁଯୋଗ ମିଳିବ। ଅର୍ଥାତ୍ 6 ମାସ ଆପଣଙ୍କୁ ଲାଗିଯିବ ଆପଣଙ୍କର ଆଡସେନ୍ସ ଆକାଉଣ୍ଟକୁ ପୁଣି ଏନାବୁଲ କରିବା ପାଇଁ, ଯେଉଁମାନଙ୍କର ଚ୍ୟାନେଲ ମନିଟାଇଜ ହେଇଛି। ଭାଇ, ଏ ୟୁଟ୍ୟୁବର ଗୋଟେ ବଡ଼ ଖରାପ ନିଷ୍ପତ୍ତି ବୋଲି ମୋର ବ୍ୟକ୍ତିଗତ ମତ। ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଏଇ ନିୟମଟି 2023 ମସିହା ଜୁନ୍ 5 ତାରିଖ ଠାରୁ ସମସ୍ତଙ୍କ ପାଇଁ ଲାଗୁ ହେଇଯିବ। ତେବେ ଆଶା କରୁଛି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ସବୁ କିଛି ଜାଣିପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କର ପସନ୍ଦକୁ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।